ଯେଉଁ ଗତିରେ ଆସୁଛ, ସେପରି ଦୁଇଗୁଣା ଗତିରେ ଫେରିଯାଅ। ପ୍ରଥମେ ମାଳି ଏବଂ ସୁମାଳି ମତେ କ୍ଷୁଧାର ଅନୁଭବ କରାଇଲେ, ପୁଣି ଅଗ୍ନିମୁଖ କାରଣରୁ ମୋର କ୍ଷୁଧା ଅଧିକ ବଢ଼ିଲା। ଏବଂ ତୁମେ ଦୁଇ ଜଣ ଏକଥା ଜାଣିଥିବ ଯେ ଯଦି କ୍ଷୁଧା ଲାଗେ ଆଉ ଭୋଜନ ମିଳେ ନାହିଁ, କ୍ରୋଧ ଉପରେ ନିୟନ୍ତ୍ରଣ ରୁହେ ନାହିଁ। ଫେରି ଚାଲିଯାଅ।
ଆମକୁ ବଞ୍ଚାଅ ଗରୁଡ଼, ଆମର ପ୍ରାଣ ରକ୍ଷା କର।
ଆମକୁ ଅଭୟଦାନ ଦିଅ, ରକ୍ଷା କର ଆମକୁ।
ପ୍ରାଣ ରକ୍ଷା, ଅଭୟଦାନ, ତା ପୁଣି ସେଇ ଶତ୍ରୁକୁ ଯିଏ ମତେ ମାରିବା ପାଇଁ ଆସିଛନ୍ତି।
ଆମେ ତୁମର ଶତ୍ରୁ ନୁହଁ। ଆମ ଇଚ୍ଛାର ବିରୁଦ୍ଧରେ ଯାଇ ଆମକୁ ମୃତ୍ୟୁର ଧମକ ଦେଇ ଆମକୁ ଅସୁର ସେନାରେ ସମ୍ମିଳିତ ହେବା ପାଇଁ ବିବଶ କରାଯାଇଥିଲା।
ଆଉ ଏବେ ଅସୁରମାନଙ୍କ ଅନ୍ତହୀନ ହିଂସା କାରଣରୁ ଆମେ ବ୍ୟସ୍ତ ହେଇପଡ଼ିଲୁଣି।
ମୁଁ ସ୍ୱଭାବରେ ଶାକାହାରୀ। ବଜ୍ରାଙ୍ଗର ଆଦେଶରେ ନିର୍ଦ୍ଦୋଷ ପ୍ରାଣୀଙ୍କୁ ହତ୍ୟା କରିବାକୁ ବିବଶ ମୁଁ। ରକ୍ତପାତ ଦେଖି ମୋ ମନ କାନ୍ଦୁଛି ଗରୁଡ଼।
ଅସୁରମାନଙ୍କର ସୈନିକ ହେବା ପୂର୍ବରୁ ମୁଁ ବନର ରାଜା ଥିଲି, ଆଉ ବର୍ତ୍ତମାନ ମୁଁ ବଜରଙ୍ଗର ଆଦେଶର ଦାସ। ମୋ ଦୁଃଖକୁ ଥରେ ଅନୁଭବ କର ଗରୁଡ଼। ଦାସତ୍ୱର ପୀଡ଼ା ଦିନ ରାତି ମୋତେ କଷ୍ଟ ଦଉଛି ଗରୁଡ଼। ଏବେ ଆଉ ସହ୍ୟ କରିପାରୁନାହିଁ। ମୁଁ ଶିକାର କରିବାକୁ ଚାହୁଁଛି, ପରନ୍ତୁ ନିଜର କେବଳ କ୍ଷୁଧା ମେଣ୍ଟାଇବା ପାଇଁ, ଅନ୍ୟ କୌଣସି ସତ୍ତା ପ୍ରାପ୍ତ କରିବା ଆଶାରେ ନୁହେଁ ଗରୁଡ଼।
ଶିକାର ଆବଶ୍ୟକତା ପାଇଁ ହେବା ଆବଶ୍ୟକ, ଲୋଭ ପାଇଁ, କ୍ରୀଡ଼ା ପାଇଁ କିମ୍ବା ଶକ୍ତିର ଦକ୍ଷତା ପ୍ରଦର୍ଶନ ପାଇଁ ନୁହେଁ।
ମୋ ମା ମଧ୍ୟ ମତେ ଏହି କଥା କୁହନ୍ତି, ପରନ୍ତୁ ଆପଣ ଦୁଇ ଜଣ ଏପରି ଭାବୁଛନ୍ତି, ଏକଥା ଜାଣି ମୁଁ ଆନନ୍ଦ ହେଲି। ପରନ୍ତୁ ବଜ୍ରାଙ୍ଗ ଭ୍ରାତାଙ୍କ ସେନାରେ ଆପଣ ରହିବେ ନାହିଁ ବୋଲି ଏ କଥା ତାଙ୍କୁ କହୁନାହାନ୍ତି କାହିଁକି?
କାହିଁକି ନା ସେ କେବେ ବି ଏହା ଶୁଣିବେନି। ଆମର ପ୍ରାଣ ନେଇଯିବେ ସିଏ। ନଚେତ ପୁଣି ଏପରି ଜୀବନ ବଞ୍ଚିବା ପାଇଁ ବିବଶ କରିଦେବେ ଯାହା ମୃତ୍ୟୁଠାରୁ ମଧ୍ୟ ଭୟାନକ ହେବ।
ଆମକୁ ତାଙ୍କ ଅଧୀନ ହେବାର ଅନେକ ବର୍ଷ ହେଇଗଲାଣି, ପରନ୍ତୁ ଆଜି ପର୍ଯ୍ୟନ୍ତ ଏପରି କୌଣସି ଯୋଦ୍ଧା ମିଳିନାହାନ୍ତି ଯିଏ ତାଙ୍କୁ ଆହ୍ୱାନ ଦେଇପାରିବ। କେବଳ ତୁମେ ହିଁ ସେଇ ଯିଏ ସଞ୍ଜୀବନୀ ବିଦ୍ୟା ବିନା ମୃତ୍ୟୁର ଦ୍ୱାରରୁ କୁଶଳରେ ଫେରି ଆସିଛି। ଯଦି ସମସ୍ତ ସଂସାର ମଧ୍ୟରେ କେହି ଆମକୁ ବଜରଙ୍ଗର କ୍ରୋଧରୁ ଏବଂ ଦଣ୍ଡରୁ ବଞ୍ଚାଇ ପାରିବ, ସେ କେବଳ ତୁମେ ହିଁ ଭ୍ରାତା ଗରୁଡ଼, କେବଳ ତୁମେ।
ତୁମର ଶଙ୍କା ଆମ ମୃତ୍ୟୁର କାରଣ ହେଇଯିବ ଗରୁଡ଼। ସନ୍ଦେହ ନୁହଁ, ସହାୟତା କର, ଆମର ପ୍ରାଣ ରକ୍ଷା କର, ଆମକୁ ବଞ୍ଚାଅ ଗରୁଡ଼।
ଆପଣ ମୋଠୁ ଜ୍ୟେଷ୍ଠ, ଉଠନ୍ତୁ। ଇଏ ଆପଣ କଣ କରୁଛନ୍ତି?
ନାଇଁ ନାଇଁ, ମୁଁ ଉଠିବିନି। ତୁମେ କିଛି ବି କର, କିଛି ବି କୁହ, ମୁଁ ଏବେ ତୁମର ଗୋଡ଼ ଛାଡ଼ିବିନି ଗରୁଡ଼।
ତମ ଭିତରୁ କେହି ଜଣେ ତାର ଧ୍ୟାନ ଭଙ୍ଗ କରିବ ଏବଂ ଅନ୍ୟ ଜଣେ ତାହା ଦ୍ୱାରା ଟଣା ଯାଇଥିବା ସୀମାରେଖାକୁ ଅତିକ୍ରମ କରି ନିଜର ଲକ୍ଷ୍ୟ ପ୍ରାପ୍ତ କରିବ।
ଛଳନା କରିଛ ମୋ ସହିତ।
ଆହ, ବାহ, ଉତ୍ତମ, ଅତି ଉତ୍ତମ ଗଦାସୁର। ଜାବୁଡ଼ିକି ଧର ତାକୁ। ଫସିଗଲା ଗରୁଡ଼, ଫସିଗଲା। ସିଂହମୁଖା, ତୀବ୍ର ଗତିରେ ଦୌଡ଼, ଦୌଡ଼।
ଅସମ୍ଭବ, ଏହା ହେଇପାରିବ ନାହିଁ।
ଧର୍ମ ଯୋଦ୍ଧା ଗରୁଡ଼।